ରଙ୍ଗ ବରସେ, ହାୟ ହାୟ, ରଙ୍ଗ ବରସେ ଫିକେ ଚୁନର ବାଲି ରଙ୍ଗ ବରସେ। ଆଜି ହାପି ହୋଲି ହବ ନା? ହାପି ହୋଲି ଦିଦି।
Shut up, Shibu! କଣ ହଉଛି?
ହେଇ, ଡରେଇ ଦଉଛୁ ଦିଦି। ଏ ଦିଦି, ଏ ବାହାରେ ଗୋଟେ ଏଡ଼େ ବଡ଼ ରଙ୍ଗର ପର୍ବ, ହାଁ, ମାନେ ରଙ୍ଗର ପର୍ବରେ ତ ମୋ ରଙ୍ଗ କାହିଁ ଏମିତି ଉଡ଼େଇଛି? ସତ କହ ଦିଦି, ସତ କହ, ତୋ ଚେହେରାକୁ ଏମିତି କିଏ ବେରଙ୍ଗ କରୁଛି? ସତ ତୁ ଥରୁଟେ ଖାଲି କହ। ହାଇଲାଇଟ୍ କରିଦେବି ତାକୁ, ପୁରା ହାଇଲାଇଟ୍ କରିଦେବି।
ତୁ ଚୁପ୍ କର। ମମଙ୍କର ଗୋଟେ ମୂର୍ଖାମି ପାଇଁ ଏତେ ସବୁ ହଉଛି, ଆଉ ତାଙ୍କ ପାଇଁ ଆମେ ଏବେ ଭିକାରୀ ହେଇଯିବା। ମୁଁ ତ କିଛି ବୁଝିପାରୁନି, ଏବେ ମୁଁ କଣ କରିବି? ମମ୍ କେମିତି ବୁଝିପାରିଲେନି ତାଙ୍କର ଗୋଟେ ଛୋଟିଆ ଭୁଲ ଆମ ପାଇଁ ପାହାଡ଼ ହେଇକି ଛିଡ଼ି ପଡ଼ିବ। ଯଦି ସିଏ ଏ ଜାଗାର ଫୋନ୍ ନମ୍ବର ପାଇସାରିଛି, ତାହେଲେ ତ ଏ ଫୋନ୍ ନମ୍ବର ଥ୍ରୁରୁ ସେ ଏ ଜାଗାର ଆଡ୍ରେସ୍ ବି ପାଇଯିବ। ଆଉ ତାପରେ ସେ ଆମ ଘରକୁ ଆସିଲେ ଆମେ କ'ଣ କରିବା? ଆଉ ଯଦି ସେ ମୁକ୍ତି ଏଠି ଆସି ପହଞ୍ଚିଯାଏ, ତାହେଲେ ବିକ୍ରାନ୍ତ ଆଉ ମୁକ୍ତିକୁ କ୍ଲୋଜ୍ ହେବାକୁ ଚାନ୍ସ ମିଳିଯିବ। ଆଉ ମୁଁ ସେ ଦି ଜଣଙ୍କୁ ଜମା ବି ଚାନ୍ସ ଦେବାକୁ ଚାହୁଁନି।
କିନ୍ତୁ ଦିଦି, ତୁ ଆ ଛଡ଼ା କିଛି ଉପାୟ ହିଁ ନାହିଁ। କାହିଁକି ନା ଆମର ଯୋଉ ଟଙ୍କା, ଧନ ସମ୍ପତ୍ତି, ସେସବୁ କାହାର? ମୁକ୍ତିର। ସତ କହୁଥିଲ ଦିଦି, ତୁ ପୁରା ଫସିଗଲୁ। ମାନେ ଟଙ୍କା ତ ସବୁରି ମୂଳରେ ମାୟା। ଆଉ ଟଙ୍କା ଲୋଭରେ କ'ଣ କଲୁ ତୁ? ତୋ ହଜବେଣ୍ଡ ମାନେ ସ୍ୱାମୀ, ମୋ ଜିଜୁ ବିକ୍ରାନ୍ତ ଭାଇ, ହଁ, ତାକୁ କ'ଣ କଲୁ? ବାହାଘର କରିଦେଲୁ। ସେଟା ପୁଣି କାହା ସହିତ? ଓଡ଼ିଶାର ଗୋଟେ ଛୋଟ ଗାଁ, ଗାଉଁଲି ଘର, ହଁ, ଝିଅ ସହିତ ବାହାଘର କରିଦେଲୁ। କାହିଁକି? କାହିଁକି ନା ଯାହାକୁ ତୁ ଖାନଦାନୀ ଭାବିକି ବାହା ହେଇଥିଲୁ, ରିଚ୍ ବ୍ୟାକଗ୍ରାଉଣ୍ଡ, ବାବାରେ, କିଛି ନାହିଁ, ଫୁସ୍, ତା ପାଖରେ କିଛି ନାହିଁ। ଆଉ ଏସବୁ ଯାହା ଦେଖୁଛୁ ସେସବୁ ବି ଲୋନରେ। ସତ କହୁଥିଲେ ଦିଦି, ଏକରେ ସବୁ ପରିସ୍ଥିତି, ଦୁଇରେ ପୁଣି ଗୋଟେ ସଉତୁଣି ବନେଇଦେଲୁଣି, ବାସ୍। ମାନେ ଭଗବାନ ନ କରନ୍ତୁ ଏମିତି ହଉ, ଯଦି ସେ ଝିଅ ଟିକେ ଚାଲି ଆସିଲା, ହେଁ, ହରି ବୋଲୋ। ସତ କହୁଥିଲ, ତୋ ସ୍ୱାମୀକୁ ସ୍ୱାମୀ ବୋଲି ଡାକିବ, ତୋ ସ୍ୱାମୀ ଆଉ ତୋର ହେଇକି ରହିବନି। ତାପରେ ଭାବିଲୁ, ମାନେ ତୋ ଅବସ୍ଥା କ'ଣ ହବ, ତୁ ଟିକେ ଭାବ।
ସେମିତି କିଛି ବି ହବନି। ମୁଁ ଆଜି ଯାଏ କେବଳ ବିକ୍ରାନ୍ତଙ୍କ ଭଲ ପାଇବା ଆଉ ତାଙ୍କ ପାଇଁ ସବୁ କିଛି କରିଛି। ଏବେ ମୁଁ ତାଙ୍କୁ ହରେଇବାକୁ ଚାହୁଁନି। ଆଉ ଦରକାର ପଡ଼ିଲେ ଆମ ମଝିରେ ଆସୁଥିବା କଣ୍ଟାକୁ ବି ହଟେଇ ଦେବି। ଆଉ ସିଏ ଏଠିକି ଆସିବା ଆଗରୁ ମତେ ତା ପାଇଁ କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ। ଆଉ ତା ସହିତ ଏ ଘରକୁ ବି ବଞ୍ଚେଇବା ପାଇଁ ମତେ ପଇସା ଯୋଗାଡ଼ କରିବାକୁ ପଡ଼ିବ। ପ୍ରଥମେ ସବୁ ଲୋନ୍ ସୁଝିକି ବିକ୍ରାନ୍ତକୁ ଦାସ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରେଇବି, ତାପରେ ଯାଇକି ଅସଲ ଖେଳ ଆରମ୍ଭ ହବ। ବାସ୍, ଗୋଟେ ଥର ସବୁ କିଛି ଠିକ୍ ହେଇଯାଉ, ତାପରେ ମୋତେ ମୋ ଲକ୍ଷ୍ୟରେ ପହଞ୍ଚିବାକୁ କେହି ବି ଅଟକେଇ ପାରିବେନି।
ଆଉ ସେ ମୁକ୍ତି ବି ନୁହଁ। କାହିଁକି ନା ଏ ହାଉସ୍, ଏ ପ୍ରପର୍ଟି ଆଉ ଏ ଲକ୍ଜରିୟସ୍ ଏ ସବୁର ଉତ୍ତରାଧିକାରୀ କେବଳ ତାଙ୍କ ବଡ଼ ପୁଅ ହିଁ ରହିବ, ଆଉ ଏ ସବୁ କିଛି ତାଙ୍କର ହିଁ ହେଇଯିବ। ହେଲେ ସୁବୁ, ଏତେ ଦିନ ହେଇଗଲାଣି, ନା ଆଦି ଭାଇ ଲୟରର କଲ୍ ଆସୁଛି ନା ତାଙ୍କ ମେସେଜ ଆସୁଛି। ଆକ୍ଚୁଆଲି ସେ କ'ଣ କରୁଛନ୍ତି?
କ'ଣ କରୁଛନ୍ତି? ଆମେ ଯୋଉ ତାଙ୍କୁ ମିଛ ଆଡ୍ରେସ୍ ଦେଇକି ଠକିଛେ, ବାପରେ ବାପ, ସେ ତ ପୁରା ଏବେ ଜଳୁଥିବେ ହୁତୁ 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 ହୁତୁ। ହଁ, ଯଦି ବାଇଚାନ୍ସ ଫେସ୍ ଟୁ ଫେସ୍ ଆମେ ହେଇଗଲୁ, ନା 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 ନା, ଟୋଟାଲ ଉପରେ ନିଆଁ ଲଗେଇଦେବେ ସିଏ।
ଆଉ ସିଏ ଆମଠାରୁ ବାରମ୍ବାର ଏମିତି ଠୋକର ଖାଉଛନ୍ତି ଆଉ ଆମଠାରୁ ହାରୁଛନ୍ତି, ଆଉ ତାପରେ ବି ତାଙ୍କ ଗର୍ବ ଭାଙ୍ଗୁନି। ହଁ, ମୁଁ ସେଇ ଦିନକୁ ଅପେକ୍ଷା କରିଛି ଯୋଉଦିନ ସିଏ ଆମ ସାମ୍ନାରେ ତାଙ୍କ ଗର୍ବ ଆଉ ଅହଙ୍କାର ଭୁଲି ଆମ ଆଗରେ ମୁଣ୍ଡ ନୁଆଇବେ।
ସେଦିନ ଆସିବନି। ଲାଗିନି ଦିଦି, ମୁଁ ସତ କହୁଛି ବୋଲି ହବନି।
ଭୁଲ କହୁଛ ତମେ।
ଆରାଧ୍ୟା?
କିଏ ଆରାଧ୍ୟା? କାହା ଆରାଧ୍ୟା? ଆରେ ମୋ ନାଁ ମୁକ୍ତି।
ନୋ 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 ନୋ, ମୁଁ ତା କଥା ଭାବିପାରିବିନି। ସିଏ ମୋର କେହି ବି ନୁହଁ।
କ୍ଷମା କରିବେ, ମୁଁ ଏ ପେପରରେ ସାଇନ୍ କରିପାରିବିନି। ଏ ଜମି ମୋଠୁ ବେଇମାନ କରି ନେଇଛନ୍ତି। ମୁଁ ମୋ ଜମି ତମକୁ ଦେବିନି। ସେସବୁ ମୋ ଜମି, ବୁଝିପାରିଲ ତମେ? ସେସବୁ ମୋ ଜମି।
ଏଇଥିପାଇଁ ମୁଁ ନାରୀ ଜାତିକୁ ଘୃଣା କରେ। ଇନଫ୍ୟାକ୍ଟ ସେ ଚେହେରାକୁ ଘୃଣା କରେ। ମୁଁ ନାରୀମାନଙ୍କର ବୁଦ୍ଧି ନଥାଏ, ସେମାନେ ସବୁବେଳେ ଅନ୍ୟ କାହା ସାହାରାରେ ବଞ୍ଚିବାର ଅଭ୍ୟାସ ରଖିଥାନ୍ତି। କୌଣସି କଥାକୁ ଡିପଲି ଚିନ୍ତା କରନ୍ତିନି, ସବୁବେଳେ ପାଗଳଙ୍କ ପରିକା ଚିନ୍ତା କରନ୍ତି, ଯେମିତି ଏଇ ମୁକ୍ତି ସିଂହ।
ସରି ସାର୍, କିନ୍ତୁ ସାର୍ ଏବେ ଆମେ କ'ଣ କରିବା? ସାର୍, ସେ ଝିଅ ତ ସିଗ୍ନେଚର କରିବା ପାଇଁ ମନା କରିଦେଲା। ସାର୍, ସାଇନ୍ କରିବା ତ ଦୂରର କଥା, ସେ ତ ସେ ପେପରକୁ ଚିରି ଆପଣଙ୍କ ମୁହଁକୁ ଫୋପାଡ଼ି। ସରି ସାର୍, ହେଲେ ସେ ଝିଅ।
ରାଜୁ!
ଆଜ୍ଞା ସାର୍।
ସେ ଜମିର ଫୁଲ୍ ପେମେଣ୍ଟ ଦେଇକି ମୁଁ କିଣିଛି। ସେ ଜମିର ଓନର ମୁଁ। ଯାହା ବି ହେଇଯାଉ ନା କାହିଁକି, ସେ ଜମି ମୁଁ ନେଇକି ରହିବି। କିନ୍ତୁ ତା ପୂର୍ବରୁ ସେ ମୁକ୍ତି ସିଂହଦେଓ ଆଜି ମୋ ସାଙ୍ଗରେ ଯାହା କରିଛି, ତାକୁ ତାର ଉଚିତ ଶିକ୍ଷା ମୁଁ ନିଶ୍ଚୟ ଦେବି। ତାକୁ ଛାଡ଼ିବିନି ମୁଁ। ତାକୁ ବଞ୍ଚେଇକି ମୁଁ ଯାହା ଭୁଲ କରିଛି ନା, ତାର ପ୍ରାୟଶ୍ଚିତ ମୁଁ ନିଶ୍ଚୟ କରିବି। ଜଷ୍ଟ
ଯେଉଁଦିନ ତମକୁ ପ୍ରଥମ ଥର ଦେଖିଥିଲି, ମୋ ମନ ଭିତରେ ହଜାରେ ସ୍ୱପ୍ନ ଆସିଥିଲା। ଗୋଟେ ଦିନ ଏ ନାଲି ଶାଢ଼ୀରେ ସଜେଇ ତମକୁ ଆମ ଘରକୁ ବୋହୂ କରି ନେବି। ସେଥିପାଇଁ ମୁଁ ଏ ଶାଢ଼ୀଟା ତମ ପାଇଁ ଆଣିଛି। ମୁଁ ଯେମିତିକା ଝିଅଟା ଖୋଜୁଥିଲି, ମୁକ୍ତି ଠିକ୍ ସେମିତିକା ଝିଅ। କାହିଁକି ନା ମୁଁ ତମକୁ ବହୁତ ପସନ୍ଦ କରେ। I love you Mukti, I love you Mukti, I love you Mukti.
ଏତେ ସବୁ ଭୁଲ ପାଇଁ ଆଜି ମୋ ଜୀବନ ନଷ୍ଟ ହେଇଗଲା। ଏଥିପାଇଁ ଯେ ଆଜି ଯାଏ ମୁଁ ଲୋକମାନଙ୍କ କଥା ଶୁଣି ଆସୁଥିଲି, କିନ୍ତୁ ଏବେ ଆଉ ନୁହେଁ। ଏବେ ମୁଁ ସେଇଆ କରିବି ଯୋଉଟା ମୋତେ ଠିକ୍ ଲାଗିବ। ପୂର୍ବର ସବୁ ଭୁଲକୁ ମୁଁ ମୋ ଜୀବନରୁ କାଢ଼ିଦେବି। ନିଜର ସବୁ ଦୁର୍ବଳତାକୁ ଆଜି ମୁଁ ଆହୁତି ଦେବି। ନିଜକୁ ମୁଁ ଏତେ ଶକ୍ତିଶାଳୀ ବନେଇବି ଯେ କାହାର ବି ସାହସ ହେବନି ଆଖି ଉଠେଇ ଦେଖିବାକୁ। ଆଜିଠାରୁ ଗୋଟେ ନୂଆ ମୁକ୍ତିର ଜନ୍ମ ହେଇଛି, ଯିଏ ଦୁନିଆକୁ ଡରିବନି କି ଭୁଲ ନଥାଇ ଅନ୍ୟାୟକୁ ସହିବନି। ଏବେ ମୁଁ ମୋ ନିଜ ପାଇଁ ଲଢ଼ିବି, ମୋ ଅଧିକାର ପାଇଁ ଲଢ଼ିବି।
ଠିକ୍ ଅଛି ମିଷ୍ଟର ନାୟକ, ମୁଁ ଆପଣଙ୍କ କଥା ବୁଝିପାରୁଛି, ହେଲେ ଆପଣ ବି ମୋ କଥା ଥରେ ବୁଝିବାକୁ ଚେଷ୍ଟା କରନ୍ତୁ। ଆମେ ତ ଦୁଇ ଜଣ ମିଶିକି ହିସାବ କରିଥିଲେ ନା, ଆଉ ଏବେ ମୁଁ ଏତେ ଟଙ୍କା କେଉଁଠୁ ଆଣିବି? ଶୁଣନ୍ତୁ Mister Nayak, you have to listen.
କଥା କ'ଣ ବିକ୍ରାନ୍ତ, ଆଜିକାଲି ମୁଁ ତମକୁ ଆଉ ପସନ୍ଦ ଆସୁନି ନା ଆଉ କାହା ଭାବନା ତମକୁ ଛଟପଟ କରୁଛି?
ଦେଖ, ମଜାକ କରିବା ମୁଡ୍ରେ ମୁଁ ନାହିଁ।
ବଟ୍ ମୁଁ ତ ଅଛି। ବାଇ ଦ we, ତମର ସେ ମୁକ୍ତି ସେ ତ ଆଉ ନାହିଁ ନା ତମ କଥା ଚିନ୍ତା କରିବାକୁ। ତାହେଲେ ତମେ କାହା ଭାବନାରେ ଅଛ?
ରିଏଲି ଶାଲିନୀ, ମୁକ୍ତି ଆଉ ନାହିଁ? ଶାଲିନୀ, ସେ ମୁକ୍ତି ଏବେ ବି ବଞ୍ଚିଛି, ଆଉ ଏ ବିଷୟରେ ତମକୁ ଆଗରୁ ଜଣାଥିଲା, ହେଲେ ତମେ ମୋତେ ଜଣେଇବାଟା ଜରୁରୀ ମନେ କଲନି। ଜାଣିପାରେ କି କାହିଁକି?
କାହିଁକି ନା ସେ ଝିଅ ସହିତ ତମର ସବୁ ସମ୍ପର୍କ ଗେଷ୍ଟ ହାଉସ୍ରେ ଜଳିକି ନଷ୍ଟ ହେଇସାରିଛି। ତାହେଲେ ଆଉ ଜାଣିବା କ'ଣ ଦରକାର?
ଜାଣିବା ଦରକାର ଥିଲା ଶାଲିନୀ, କାହିଁକିନା ସିଏ ଆମ ପ୍ଲାନ୍ର ଗୋଟେ ପାର୍ଟ।
ନା ତମ ମନର ଗୋଟେ ପାର୍ଟ?
What?
Vikrant, ମୁଁ ଛୋଟ ପିଲା ନୁହେଁ ଯେ କି ମୁଁ ସେ ମୁକ୍ତି ନୁହେଁ ତମେ ମୋତେ ବୋକା ବନେଇଦବ। I no ତମ ମନରେ ମୁକ୍ତି ପାଇଁ କ'ଣ ଅଛି ଆଉ ତମେ ମୋତେ କେମିତି ଧୋକା ଦେବାର ପ୍ଲାନ୍ କରୁଥିଲ।
ତାହେଲେ ମିସେସ୍ ଶାଲିନୀ ବିକ୍ରାନ୍ତ ଦାସ ଏବେ ଜେଲସ୍ ଫିଲ୍ କରୁଛନ୍ତି, ସେ ବି କାହା ପାଇଁ? ଗୋଟେ ଗାଉଁଲି ଆଉ ମୂର୍ଖ ଝିଅ ପାଇଁ। ଆଚ୍ଛା, ଏବେ ବୁଝିଲି, ପ୍ରକୃତରେ ସେ ମୁକ୍ତି ପାଖରେ ନିଶ୍ଚୟ କିଛି ନା କିଛି ଯାଦୁ ଅଛି, ନହେଲେ ତମେ।
You just shut up. ମୁଁ କାହାକୁ ଜେଲସ୍ ଫିଲ୍ କରେନି, ତା ମାନେ ନୁହେଁ ଯେ ମୁଁ ତମକୁ ଆଉ କାହାର ହବାକୁ ଦେବି।
ଏସବୁ ତମ ପ୍ଲାନ୍ ଥିଲା। ତମେ ଆମେରିକାରେ ବଡ଼ ହେଇଛ ଆଉ ତମକୁ ବହୁତ ଭଲ ଭାବରେ ଜଣାଥିଲା ଓଡ଼ିଶାରେ ଆମେରିକା ପୁଅମାନଙ୍କୁ ରିଚ୍ ପର୍ସନ୍ ଭାବିକି ବହୁତ ସମ୍ମାନ ଦେଉଛନ୍ତି, ଆଉ ସେଥିପାଇଁ ତମେ ଏ ପ୍ଲାନ୍ କରିଥିଲ, ଆଉ ସେ ବି ଟଙ୍କା ପାଇଁ। ଲୋନ୍ ସୁଝିବା ପାଇଁ ତମ କଥାରେ ମୁଁ ଗୋଟେ ଗାଉଁଲି ଝିଅକୁ ଆସି ମ୍ୟାରେଜ୍ କଲି, ସେ ବି ପୁଣି ଫେକ୍ ମ୍ୟାରେଜ୍।
ତମର ଏ ମ୍ୟାରେଜ୍ ମୁଁ ମୋ ନିଜ ସ୍ୱାର୍ଥ ପାଇଁ କରିନଥିଲି। ଆଉ ଯଦି ସେ ଫେକ୍ ମ୍ୟାରେଜ୍ ହେଇନଥାନ୍ତା, ଆମକୁ ସେ ଟଙ୍କା ମିଳିନଥାନ୍ତା, ତାହେଲେ ତମ ବସ୍ ତମକୁ ଜେଲ୍ ପଠେଇ ଦେଇଥାନ୍ତେ, ଆଉ ତମ କମ୍ପାନୀରେ ଯେଉଁ ଟିକେ ଟିକେ ସେୟାର ଅଛି ସିଏ ବି ଚାଲି ଯାଇଥାନ୍ତା, ଆଉ ନାୟକର ଗୁଣ୍ଡାମାନେ ତମକୁ ଜୀବନରୁ ମାରି ଦେଇଥାନ୍ତେ।
ନାୟକର ଗୁଣ୍ଡାମାନେ କୋଉ ବି ମୁହୂର୍ତ୍ତରେ ଏଠିକି ଆସିପାରନ୍ତି,
What?
କାହିଁକିନା କିଛି ସମୟ ପୂର୍ବରୁ ନାୟକର କଲ୍ ଆସିଥିଲା। ଆମେ ଯାହା ତାକୁ ଟଙ୍କା ଦେଇଛେ ସେସବୁ ପ୍ରିନ୍ସିପାଲ ଆମାଉଣ୍ଟ ଥିଲା, ଆଉ ଏବେ ଇଣ୍ଟରେଷ୍ଟ ଆମାଉଣ୍ଟ ଦେବାକୁ ବାକି ଅଛି। ଏଥିପାଇଁ କେବଳ ଆମକୁ ଜଣେ ହିଁ ରକ୍ଷା କରିପାରିବେ, ଆଉ ସେ ହେଉଛନ୍ତି ଆଦି ଭାଇ। ଆମକୁ ଏବେ ତାଙ୍କ ପାଖକୁ ଫେରିଯିବାକୁ ପଡ଼ିବ।
ନା, ସେମିତି ହେଇପାରିବନି। ଆଉ ବିକ୍ରାନ୍ତ, ତମକୁ ଲାଗୁଛି ସେ ଆମକୁ ତାଙ୍କ ପାଖକୁ ଫେରିଯିବାକୁ ଦେବେ?
ହଁ, କାହିଁକିନା ମୁଁ ଏଥର କିଛି ବି କରିବିନି, ଆଉ ଯାହା କରିବେ ଜେଜେମା କରିବେ। ଆଉ ଜେଜେମା କହିବା ପରେ ତାଙ୍କ କଥା ଆଦି ଭାଇ କେବେ କାଟି ବି ପାରିବେନି, ଆଉ ଆମକୁ ରହିବା ପାଇଁ ପରମିସନ୍ ବି ଦେଇଦେବେ।
ବାବା, ବାବା, ପୁରା ଗାଁ ସାମ୍ନାରେ ସେ ଅଜଣା ଅଚିହ୍ନା ଟୋକା ସାମ୍ନାରେ ଆମ ଘରର ସମ୍ମାନ, ଆମ ଘରର ମାନ ସମ୍ମାନ, ଇଜ୍ଜତ ସବୁ ମାଟିରେ ମିଶାଇ ଦେଲା ସେ। ତାର ଯଦି ସେ ଟୋକା ସହିତ ଦେଖା ନ ହେଇଥାନ୍ତା, ତାହେଲେ ଏତେ ସବୁ ଡ୍ରାମା ବି ହେଇନଥାନ୍ତା।
ଜେଜେବାପା, ଯେତେବେଳେ ଜଣଙ୍କର ସହିବା ଶକ୍ତି ଶେଷ ହେଇଯାଏ, ସେତେବେଳେ ତାର ଧ୍ୟାନ ରହେନି ତା ସାମ୍ନାରେ କିଏ ଅଛି, ନିଜ ଲୋକ ନା ବାହାର ଲୋକ।
ସାମାନ୍ୟ ଝିଅଟା ହେଇକି।
ଝିଅଟା ହେଲେ କ'ଣ ହେଲା ଦାଦା? ମୋର କ'ଣ କହିବାର ଅଧିକାର ନାହିଁ?
ଏଇ, ଏକଦମ ଚୁପ୍ ରହ।
ନାଇଁ ଦାଦା, ମୁଁ ଏବେ ଆଉ ଚୁପ୍ ହେଇ ରହିପାରିବିନି। ଏତେ ଦିନ ଧରି ମୋ ସହିତ ଅନ୍ୟାୟ ହେଇ ଆସୁଥିଲା, ଆଉ ତମେମାନେ ସବୁ ଚୁପ୍ ହେଇ ଦେଖୁଥିଲ, କିନ୍ତୁ କାହାରିକୁ ବି ମୋ କଷ୍ଟ ଦେଖାଯାଉନଥିଲା। ସେମାନେ ଆସି ଆମ ଘରର ସବୁ କିଛି ନେଇ ଚାଲିଗଲେ, ଆମ ଜମି, ଆମ ଗହଣା ଆଉ ଆମ ଇଜ୍ଜତ। ଏ ଘରର ମାନ ସମ୍ମାନ ଯାହାକୁ ନେଇ ଆପଣମାନେ ଏତେ ଗର୍ବ କରୁଥିଲେ, ସେମାନେ ସେଥିରେ ବି ଦାଗ ଲଗେଇଗଲେ। ଆଉ ଆପଣମାନେ ଚୁପ୍ ହେଇ ରହିଲେ।